ମୁନାବାବୁ, ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କଲେ, କ'ଣ କହିବେ ଆଜ୍ଞା?
ମୁଁ ଆମର ପ୍ରିୟ ନେତା, ଆମର ଦଳର ସଭାପତି, ଓଡ଼ିଶା ଜନସାଧାରଣଙ୍କ 4 କୋଟି ଜନତାଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଆଜି ମୋତେ ରାଜ୍ୟସଭାରେ ମନୋନୀତ କରିଥିବାରୁ ମୁଁ ଆଜି ନମିନେସନଟା ଦାଖଲ କରିଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ପରିଶ୍ରମ କରି ଲୋକଙ୍କ ପାଇଁ କାମ କରିବୁ।
ଯେତେବେଳେ ଗୋଟେ ସାରା ଦେଶରେ NRC ବା NPRକୁ ନେଇକି ଗୋଟେ ଝଡ଼ ସୃଷ୍ଟି ହେଇଛି, ସେତେବେଳେ ପୂର୍ବରୁ ମଧ୍ୟ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ଧର୍ମନିରପେକ୍ଷ ବିଶ୍ୱାସ କରୁ ଏବଂ ସମସ୍ତ ସହିତ ଅଛନ୍ତି ବୋଲି କଥା କହିଥିଲେ, ଏବଂ ବିଜୁବାବୁଙ୍କ ପରେ 60 ବର୍ଷ ପରେ ପୁଣି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ଏ ରାଜ୍ୟସଭାକୁ, କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ସେଇଟା ବହୁତ ବଡ଼ କଥା ଯେ ବିଜୁବାବୁ ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ 61 ମସିହାରେ, ସେ ରାଜ୍ୟସଭାକୁ ଜଣେ ମାଇନରିଟିକୁ ପଠାଇଥିଲେ, ମହମ୍ମଦ ହନିଫ ଭଦ୍ରକରୁ। ତାପରେ 59 60 ବର୍ଷ ପାଖାପାଖି ହେବ, ତାଙ୍କର ସୁପୁତ୍ର ନବୀନ ବାବୁ ଆଜି ଗୋଟେ ମାଇନରିଟିକୁ ପଠାଇଛନ୍ତି ରାଜ୍ୟସଭାକୁ ଓଡ଼ିଶାରୁ। ମୁଁ ଆଜି ଏତିକି କହିବା ପାଇଁ ଚାହେଁ ଯେ ମୁଁ ଯେଉଁ ଜିଲ୍ଲାରୁ ଆସିଛି, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାର ସମସ୍ତ ମାଇନରିଟି ଭାଇମାନଙ୍କ ପାଇଁ ମୁଁ ପରିଶ୍ରମ କରିବି ଏବଂ କାମ କରିବି।
ରାଜ୍ୟସଭାରେ କେଉଁ କଥାକୁ ଆପଣ ବେଶୀ ଗୁରୁତ୍ୱ ଦେବେ? କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯେଉଁଥିରେ କି ଯେମିତି ଦେଖିବେ ବଜେଟ୍ର ଅର୍ଥ କମିଛି, ରେଲୱେ କ୍ଷେତ୍ରରେ ମଧ୍ୟ ଏ କଥା ଆସିଛି। ଆପଣ ଯଦି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯେଉଁ NRC ବା NPRକୁ ନେଇକି ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଏକ ସବୁ ପ୍ରସଙ୍ଗ ଉଠିଯିବ?
ନାଇଁ, ଦ୍ୱନ୍ଦ୍ୱ ରହିବାର କିଛି କାରଣ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେଇ ଉପରେ ଆମେ ଷ୍ଟିକ୍ ଅପ୍ କରିବୁ ଏବଂ ସେଇଭଳିଆ ଆମେ ମାନେ ଚଲେଇବୁ, କିଛି ଅସୁବିଧା ନାହିଁ।